ଭାରତ ପାଇଁ ଖୁସିର ଖବର, ଆହତରୁ ମୁକୁଳିଲେ ରବୀନ୍ଦ୍ର ଜାଡେଜା, ସେୟାର କଲେ ରନିଂର ଭିଡିଓ। ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସିର ଖବର। ଆଣ୍ଠୁ ସର୍ଜରୀ କରିବା ପରେ ସୁସ୍ଥ ହୋଇଛନ୍ତି ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ବୁଧବାର ରନିଂ କରୁଥିବା ସମୟର ଭିଡିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି ରବୀନ୍ଦ୍ର ଜାଡେଜା। ଭିଡିଓରେ ସେ ଜଣେ ଛୋଟ ପିଲାଙ୍କ ପରି ଧୀମା ଗତିରେ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ଆଣ୍ଠୁରେ ଗୁରୁତର ଆଘାତ ଲାଗିବା ଯୋଗୁଁ ରବୀନ୍ଦ୍ର ଜାଡେଜା ଟି-20 ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି। ଏସିଆ କପରେ ଦୁଇଟି ମ୍ୟାଚ୍ ଖେଳିବା ପରେ ସେ ଆହତ ହୋଇଥିଲେ। ରବୀନ୍ଦ୍ର ଜାଡେଜା ନିଜର ସଫଳ ଅସ୍ତ୍ରୋପଚାର ପରେ ହସ୍ପିଟାଲରୁ ଫଟୋ ସହିତ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ସେ ଲେଖିଥିଲେ, ସର୍ଜରୀ ସଫଳ ରହିଛି। ମୋତେ ସହଯୋଗ କରିଥିବାରୁ ଅନେକ ଲୋକଙ୍କୁ ଧନ୍ୟବାଦ। ସେ କହିଛନ୍ତି, ମୁଁ ଶୀଘ୍ର ନିଜର ରିହାବ ଆରମ୍ଭ କରିବି ଏବଂ ଶୀଘ୍ର କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିବାକୁ ଉଦ୍ୟମ ମଧ୍ୟ କରିବି। ଆପଣଙ୍କ ଶୁଭକାମନା ପାଇଁ ସମସ୍ତଙ୍କୁ ଧନ୍ୟବାଦ ବୋଲି କହିଛନ୍ତି।